ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରେ ଯୋରନ୍ଦା ମେଳା ପାଇଁ ଚାଲିଛି ପ୍ରସ୍ତୁତି। ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ ଜଗତ କଲ୍ୟାଣ ପାଇଁ ଜଳିବ ଝାଡ଼ ଦୀପ। ସେଥିପାଇଁ ପ୍ରସ୍ତୁତ ହେଉଛି ଜିଲ୍ଲା ପ୍ରଶାସନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ପ୍ରଶାସନ ପ୍ରସ୍ତୁତି ହେଉଥିବା ବେଳେ ବାବାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ମାଘ ମେଳା 8 ଦିନ ଧରି ରହୁଥିବା ବେଳେ ଅନ୍ୟପଟେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତମାନଙ୍କ ସୁଅ ଛୁଟୁଛି। ଦେଶ ବାହାରୁ ବି ଭକ୍ତମାନେ ଆସୁଛନ୍ତି ବୋଲି ସୁଶାନ୍ତ ବାବା କହିଛନ୍ତି ଏବଂ ଖାସ କରି ନେପାଳରୁ ଭକ୍ତ ପ୍ରତ୍ୟେକ ବର୍ଷ ଆସୁଛନ୍ତି। ତା ସହ ବାବାଙ୍କ ମନରେ ଏତେ ଉତ୍ସାହ ଦେଖାଯାଇଛି ଯେ ଭଜନ ସମାରୋହର ଆରମ୍ଭ କରିସାରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ଯୋରନ୍ଦା ମେଳା ଆଗ ଭଳି କିପରି ଭାବେ ସୁରୁଖୁରୁରେ ସମ୍ପନ୍ନ ହେଉଛି ଏବଂ ପ୍ରଶାସନ କେମିତି ସବୁ କଡ଼ା ନିୟମ ଜାରି କରୁଛି।
ଏ ନୀତି ପାଇଁ ଆମେ ବାବାମାନେ ସମସ୍ତେ ପ୍ରିପେୟାର୍ଡ଼ ହେଲୁନ। ଆମେ ନୀତି ପୂଜକ ଏ ମନ୍ଦିରରେ ଏବଂ ଧୁନି ମନ୍ଦିରରେ ଆମେମାନେ ସମସ୍ତେ ଏ ମନ୍ଦିର ଧୁଆ ଧୋଇ କରିକି ସବୁ ଆମେ ପ୍ରିପେୟାର୍ଡ଼ ହେଲୁନ ଏବଂ ଝାଡ଼ବତୀ, ଅଖଣ୍ଡ ଧୁନି ଲାଗବା ପାଇଁ ଏଠି ଦଲକରେ ଏବଂ ଲାଗବା ପାଇଁ ସବୁ ମନ୍ଦିର ଧୁଆ ଧୋଇ କରିକିରି ସବୁ ୟାକର ଆମେ ଲିପା ପୋଛା କରିକିରି ରାତି।
ପ୍ରଶାସନିକ ସ୍ଥଳରେ ସବୁ ପ୍ରକାର ବ୍ୟବସ୍ଥା ଯୋରନ୍ଦା ମେଳା ପାଇଁ ସରିସାରିଛି ଏବଂ ସେମାନେ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଏବଂ ମୁଖ୍ୟ ଆକର୍ଷଣ ବର୍ତ୍ତମାନ ଆମର ଯେଉଁ ପ୍ରଶାସନିକ ସ୍ତରରେ ଆମର ସ୍ୱାସ୍ଥ୍ୟ, ପାଣି ଏବଂ ଆଲୋକ ଏସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସେମାନେ ଯାଇଥିଲେ, ଅନ୍ତିମ ବ୍ୟବସ୍ଥାରେ କରାଯାଇଥିଲା। RWSS ବର୍ତ୍ତମାନ ଆମର ବର୍ତ୍ତମାନ ଯେଉଁ ଅସ୍ଥାୟୀ ଶୌଚାଳୟ କରାଯାଉଥିଲା, ତାକୁ ସ୍ଥାୟୀ ଭାବରେ କରିଛନ୍ତି। ବର୍ତ୍ତମାନ 72ଟା ଲାଟ୍ରିନ୍ ସ୍ଥାୟୀ ଭାବରେ କରାହେଇଛି ଏବଂ ସ୍ୱାସ୍ଥ୍ୟ ପାଇଁ ବି ସବୁ ଷ୍ଟଲ୍ କରାହେଇଛି। ବର୍ତ୍ତମାନ ସ୍ତରରେ କହିବାକୁ ଗଲେ ଆମର ମୁଖ୍ୟ ଆକର୍ଷଣ ହେଉଛି ମାନେ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1/2/2026 ତାରିଖରେ ଦିନ 3ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆସି ଆମ ଗହଣରେ ଉପସ୍ଥିତ ହେବେ ଏବଂ ଆସି ବର୍ତ୍ତମାନ ଗାଦି ମନ୍ଦିର ଏବଂ ଜ୍ୟୋତି ମନ୍ଦିର ଏବଂ ନୂତନ ଉପାସନା ପୀଠରେ ଆସି ଧ୍ୱନି ଏବଂ ବତୀ ଦର୍ଶନ କରିବେ। ଦର୍ଶନ କଲା ପରେ ମିଟିଂ ହଲକୁ ଯାଇ ସେମାନଙ୍କର କ'ଣ ଯେଉଁ ଆମର ଓଡ଼ିଶା ସରକାର 172 କୋଟି ଟଙ୍କା ଅନୁଦାନ କରିଛନ୍ତି ମହିମା ଗାଦିର ଉନ୍ନତି ପାଇଁ, ତା ବିଷୟରେ କିଛି କହିବେ। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଯେଉଁ ଯାଇଥିଲୁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ, ମୁଖ୍ୟମନ୍ତ୍ରୀ କହିଛନ୍ତି କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ପଇସା ଲାଗିବ ଏବଂ ଯେତେ ପଇସା ଲାଗିବ ସେ ପୂର୍ଣ୍ଣାଙ୍ଗ ପର୍ଯ୍ୟନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗନ୍ଦିଆରୁ ପ୍ରୀତି ମଞ୍ଜରୀ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।